କୋଲକାତାର ଭବାନୀପୁରଠାରେ ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଛି। ଏଥିରେ ସଂସ୍ଥାର ଅଧ୍ୟକ୍ଷ ନିରଞ୍ଜନ ରାଉତଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମନୀଷୀମାନଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପ୍ରବାସୀ ଓଡ଼ିଆମାନେ ପ୍ରବାସରେ ରହି ମଧ୍ୟ ଆମେ ସମସ୍ତେ ଏକ ସାଙ୍ଗରେ କିନା ଉତ୍କଳ ଦିବସ ପାଳନ କରୁଛୁ। ଯେଉଁ ମନୀଷୀମାନେ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଆମେ ସମସ୍ତେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁ।
ଆମ ଉତ୍କଳକୁ ଯେଉଁ ମହିୟସୀ ପୁରୁଷମାନେ ଆମ ଉତ୍କଳକୁ ସ୍ୱତନ୍ତ୍ର ରାଜ୍ୟରେ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ, ତାହା ସଫଳ ହୋଇଛି ଏବଂ ତାହା ଫଳରେ ଏହି ପ୍ରବାସୀ ଓଡ଼ିଆମାନେ ପଶ୍ଚିମବଙ୍ଗରେ ରହିଲେ ମଧ୍ୟ ଉତ୍ସାହର ସହିତ ଉତ୍କଳ ଦିବସ ପାଳନ କରୁଛୁ।
ମନୀଷୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଯେ ଆମର ଓଡ଼ିଶା ଆଜି ଗୋଟେ ସ୍ୱତନ୍ତ୍ର ମାନ୍ୟ ପାଇଥିଲା। ତେଣୁ ସେଇ ମନୀଷୀମାନଙ୍କୁ ମନେ ରଖିବା ପାଇଁ ଆମର ଓଡ଼ିଶାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଓଡ଼ିଆ ଭାଷାକୁ ବା ଆମର ଓଡ଼ିଆ ରାଜ୍ୟକୁ ଏ ଉତ୍କଳ ଦିବସ ପାଳନ କରୁଛନ୍ତି।